ମୋ ନାଁ ମାଧବୀ ପଟେଲ, ଝାରସୁଗୁଡା। ମୋ କବିତାର ନାଁ ଅଗଷ୍ଟ 15। ଜନ୍ମମାଟି ଆମ ଭାରତ ଉପରେ ବିଦେଶୀର ନଜର ପଡ଼ିଛି। ଆସରେ ବୀର ଯବାନ, ଏବେ ଲଢ଼ିବାର ବେଳ ଆସିଛି। ଆସରେ ବୀର ଯବାନ, ଏବେ ଲଢ଼ିବାର ବେଳ ଆସିଛି। ହିମ ତୁଷାର ଗିରି ଶୃଙ୍ଗରେ କର୍ମରତରେ ବୀର ସୈନିକ, ବର୍ଷା ଗ୍ରୀଷ୍ମର ତପତ ସହି ରଖିଛି ସଦା ଦେଶ ଟେକ। ଗୋଟିଏ ଇଞ୍ଚ ଦେବାନି ଜମି, କରିବା ଆସରେ ଶପଥ। ଜୀବନ ଥିବା ଯାଏ ଲଢ଼ିବା, ଏକ ବିନ୍ଦୁ ଥିବା ଯାଏ ରକତ। ଦେଶ ସୁରକ୍ଷା, ଜନଙ୍କ ରକ୍ଷା, ଆମର ଏ ବଜ୍ର ଶପଥ। ପ୍ରଗତି ପଥେ ଆଗେଇ ଯିବ ଆମ ଏ ଦେଶ ଭାରତ। ଅଗଷ୍ଟ 15 ଆସିଛି ଆଜିରେ, ସର୍ବେ ରଖ ହାତରେ ହାତ। ଏକଜୁଟ ହୁଅ ସବୁ ସନ୍ତାନ, ସଙ୍କଟରେ ଏବେ ଭାରତ। ଚୀନା ହେଉ କି ପାକିସ୍ତାନୀ, ଯିଏ ଗାଡ଼ିବକୁ ନଜର, ତାର ଏବେରେ ନିସ୍ତାର ନାହିଁ, ରାଫେଲ ଆସିଗଲା ଆମର। ଦେଶର ପାଇଁ ଜୀବନ ଦେବା ସେ ମାଟି ମା ଆମର, ସ୍ୱାଧୀନତା ରକ୍ଷା କରିବା ବଜ୍ର ଶପଥ ଆମର, ବଜ୍ର ଶପଥ ଆମର।